ଛାତ୍ରଛାତ୍ରୀଙ୍କୁ ଠକେଇ ଅଭିଯୋଗରେ ଜଣେ ଗିରଫ। ବିଇଡି ପରୀକ୍ଷା ଦେଇ ସାର୍ଟିଫିକେଟ ଦେବାର ପ୍ରଲୋଭନ ଦେଖାଇ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ। ଥାନାର ଦ୍ୱାରସ୍ଥ ହେଲେ ଛାତ୍ରଛାତ୍ରୀ। ଆନ୍ଧ୍ରରେ ବିଇଡି ଆଡମିସନ କରି ପରୀକ୍ଷା ଦେବା ଓ ପରେ ସାର୍ଟିଫିକେଟ ଯୋଗାଇ ଦେବା ନାଁରେ ଛାତ୍ରଛାତ୍ରୀଙ୍କଠାରୁ ଲକ୍ଷାଧିକ ଟଙ୍କା ଠକିଥିବା ରମାକାନ୍ତ ବେହେରାଙ୍କୁ ପୁଲିସ ଗିରଫ କରିଛି। ଧୋଡ୍ରା ଗାଁର ରମାକାନ୍ତ ବେହେରା ଦୀର୍ଘ 5 ବର୍ଷ ହେବ ଶ୍ରୀ ନାମକ ଏକ ବେସରକାରୀ ଶିକ୍ଷା ସଂସ୍ଥା କରି ଛାତ୍ରଛାତ୍ରୀଙ୍କଠାରୁ ଆନ୍ଧ୍ର ବିଇଡି ଆଡମିସନ ନାଁରେ ବର୍ଷକୁ ଲକ୍ଷାଧିକ ଟଙ୍କା ନେଇଥିଲେ। କିଛି ପିଲା ଏହି ସଂସ୍ଥା ଜରିଆରେ ନାମ ଲେଖାଇ ଆନ୍ଧ୍ରର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ପରୀକ୍ଷା ଦେଇ କୃତକାର୍ଯ୍ୟ ମଧ୍ୟ ହୋଇଛନ୍ତି। ହେଲେ ଗତ 2 ବର୍ଷ ହେବ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ସାର୍ଟିଫିକେଟ୍ ପାଇନାହାନ୍ତି। ଏନେଇ ରମାକାନ୍ତଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ସେ ଧରାଛୁଆଁ ଦେଲେନି। ପରେ ଆନ୍ଧ୍ର ବିଶ୍ୱବିଦ୍ୟାଳୟ ଯାଇ ବୁଝିବାରୁ ଆଡମିସନ ନେଇଥିବା ଛାତ୍ରଛାତ୍ରୀଙ୍କ ଟଙ୍କା ବାକି ରହିଥିବା ଜଣାପଡ଼ିଥିଲା। ରମାକାନ୍ତ ଛାତ୍ରଛାତ୍ରୀଙ୍କଠାରୁ କୋର୍ସ ଫି ବାବଦରେ ସମ୍ପୂର୍ଣ୍ଣ ଟଙ୍କା ନେଇଥିବା ବେଳେ ଶିକ୍ଷାନୁଷ୍ଠାନରେ ଟଙ୍କା ଜମା କରିନଥିଲେ। ଚଳିତ ବର୍ଷ ଅନେକ ଛାତ୍ରଛାତ୍ରୀଙ୍କଠାରୁ ଟଙ୍କା ନେଇ ଆଡମିସନ କରିନଥିବା ନେଇ ଥାନାରେ ଅଭିଯୋଗ ହେବା ପରେ ଠକ ରମାକାନ୍ତ ବେହେରାଙ୍କୁ ପୁଲିସ ଗିରଫ କରିଛି। ସେପଟେ ଛାତ୍ରଛାତ୍ରୀମାନେ ଟଙ୍କା ଫେରସ୍ତ ସହ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଆମେ ତାଙ୍କ ଥ୍ରୁ ଜଏନ୍ ହେଲୁ। ଜଏନ୍ ହେଲା ପରେ ତାଙ୍କେ ଏକ୍ଜାମ୍ ନାଁରେ ଆମକୁ ଠକେଇ ଦେଲେ। ଆମକୁ ଏକ୍ଜାମ୍, ବି.ଏଡ୍ ଏକ୍ଜାମ୍ କରେଇବେ ବୋଲିକିନା କହିକିନା ଆମକୁ ଏକ୍ଜାମ୍ କରାଇଲେନି। ପ୍ରାୟ ଏମିତି ଆମ ପୁରା 100ରୁ 150 ପିଲା ଏମିତି ଫସିକିନା ଅଛନ୍ତି ତାଙ୍କ ଥ୍ରୁରୁ। ଅଧା ଦେଇଥିଲେ, କିଏ 60,000 ଦେଲା, କିଏ 50,000 ଦେଲା, କିଏ 70,000 ଦେଲା। ଏମିତି କରିକିନା ପାଖାପାଖି 70ରୁ 80 ଲକ୍ଷ ଟଙ୍କା ସେମିତି ସେ ନିଜ ପାଖରେ ରଖିକିନା କାହାକୁ ସବୁକୁ ବି.ଏଡ୍ ନାଁରେ ସ୍କାମ୍ କରିଦେଇଛି।
ପ୍ରାରମ୍ଭିକ ତଦନ୍ତ ଚାଲିଛି। ଆମେ ପ୍ରାରମ୍ଭିକ ତଦନ୍ତ ସରିଲା ପରେ ଜଣାପଡ଼ିବ। ଯିଏ ଯଦି ଅଭିଯୁକ୍ତ ଅନ୍ୟମାନେ ଅଛନ୍ତି, ତାଙ୍କୁ ଆମେ ଏଜ୍ ପର୍ ଲ ହିସାବରେ ଆକ୍ସନ୍ ନେବୁ। ଆମେ ଅନୁମାନ ଅଛି 30ରୁ 35 ଲକ୍ଷର ଠକେଇ ହେଇଛି ବୋଲିକି ସେମାନେ ପାଖାପାଖି ଅନୁମାନ କରାଯାଉଛି। ତଦନ୍ତ କଲେ ଅଧିକ ବି ହେଇପାରେ। ପାଖାପାଖି 30, 40, 50 ଜଣ ଛାତ୍ରଠୁ ସେ ନେଇଛନ୍ତି ବୋଲିକି ଗୋଟେ ଅଭିଯୋଗ କରୁଛନ୍ତି। ତଦନ୍ତ ପରେ ଜଣାପଡ଼ିବ, ଅଧିକ ଛାତ୍ର ବି ହେଇଥାଇପାରନ୍ତି।